ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବ ଅମୃତ ଲାଇଫଷ୍ଟାଇଲରେ। ତାହେଲେ ସାଙ୍ଗମାନେ, ଆଜି ଆମେ ଘରକୁ ଆସିଛୁ ଆଉ ଘରେ ଆଜି ଆମର କଙ୍କଡ଼ା ଆସିଛି। ଚାଲନ୍ତୁ, ମୁଁ କଙ୍କଡ଼ା ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି। ବହୁତ ବଢ଼ିଆ କଙ୍କଡ଼ା ଆଉ ଶିଳର ବଟା ମସଲାରେ ମୁଁ ଦେଇକି ବନେଇଛି। ଆସନ୍ତୁ, ମୁଁ କଙ୍କଡ଼ାଟାକୁ କେମିତି ବନଉଛି ଆଉ ମୋ ଷ୍ଟାଇଲରେ କଙ୍କଡ଼ା ରୋଷେଇ ଆପଣମାନେ ଦେଖନ୍ତୁ ଆଉ ଘରେ ନିଶ୍ଚୟ କରିକି ଖାଇବେ।
ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି 1.5 କେଜି କଙ୍କଡ଼ା। ସକାଳୁ ସକାଳୁ ଦିଦି ଆଉ ଭାଇ ଗଲେ, କହିଲେ ଯାଉଛୁ ଟିକେ କଙ୍କଡ଼ା ନେଇକି ଆସିବୁ। ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର କଙ୍କଡ଼ା, ବହୁତ ବଡ଼ ବଡ଼ କଙ୍କଡ଼ା ଥିଲା। ମୁଁ ତାକୁ ନିଜେ ବାଛିଛି। ସେ କଙ୍କଡ଼ାକୁ ପୁରା ଭଲ ଭାବରେ ପରିଷ୍କାର କରିକି ଦେଖନ୍ତୁ, ମୁଁ କଙ୍କଡ଼ାକୁ ଧୋଇକି ରଖିଦେଇଛି। ଆଉ 3ଟା ପିଆଜକୁ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଆଉ ଆଳୁକୁ ଦେଖନ୍ତୁ, ଏମିତି ଦୁଇ ଖଣ୍ଡ କରିକି କାଟିକି ରଖିଛି। ଆଉ 4ଟା ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଟିକେ ଟମାଟୋ ଦେଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଦିଦି ଏଇଠି ମସଲା ବାଟି ପକାଇଲାଣି ଶିଳରେ, କାହିଁକିନା ଶିଳରେ ବଟା ମସଲା ଦେଇକି ରୋଷେଇ କଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଦିଦି କହିଲା, ମୁଁ ଆଜି ତାହେଲେ ଶିଳରେ ବାଟି ଦେଉଛି ଆଉ ରୋଷେଇ କରିବୁ। ମୁଁ ନିଜେ ରୋଷେଇ କଲି, କାହିଁକିନା ଦିଦି ମାଛ ଭଲ ରୋଷେଇ କରେ, ମୁଁ କଙ୍କଡ଼ା ଭଲ ରୋଷେଇ କରେ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ଟିକେ ସୋରିଷ ତେଲ ପକାଇଦେଲି ଆଉ ଯେଉଁ କଙ୍କଡ଼ାକୁ ବାଛିକି ରଖିଥିଲି, ଦେଖନ୍ତୁ, ମୁଁ ଏଇଠି କଙ୍କଡ଼ା ପକାଇ ଦେଇଛି। କଙ୍କଡ଼ାକୁ ପକାଇକି ଟିକେ ଭାଜିଦେବା। ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଥିଲା, ଛୋଟ ଲାଗୁଛି, କାହିଁକିନା ଯେଉଁ କଡ଼େଇଟା ଟିକେ ବଡ଼ ହେଇଯାଇଛି। କାହିଁକି କଡ଼େଇ ବଡ଼ ରଖିଲେ ଟିକେ ଫ୍ରି ହେବ ରୋଷେଇ କରିବାକୁ, ସେଥିପାଇଁ। ଦେଖନ୍ତୁ, ମୁଁ ଏଇଠି ଛୋଟ ଗୋଡ଼, ବଡ଼ ଗୋଡ଼ ସବୁ ପକାଇ ଦେଇଛି। ପକାଇକି ତାକୁ ଭଲ ଭାବରେ ଏମିତି ଭାଜିଦେଲି। ଭାଜି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ତା'ର ବସ ଯେଉଁ ଥିଲା, ବସ ଯେଉଁ ବାହାର କରିକି ରଖିଥିଲି, ତାକୁ ମଧ୍ୟ ପକାଇକି ଭାଜିବି। ପ୍ରଥମେ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇଦେଲେ କଙ୍କଡ଼ା ଭିତରକୁ ଲୁଣ ଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ କଙ୍କଡ଼ାଟା ଖାଇବାକୁ ବହୁତ ମିଠା ଲାଗେ, କଙ୍କଡ଼ାଟା ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ କିଏ କିଏ କଙ୍କଡ଼ା ପସନ୍ଦ କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ କଙ୍କଡ଼ା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଯେଉଁ ବସ ବାହାର କରିକି ରଖିଥିଲି, ସେ ବସକୁ ପକାଇକି ଭଲ ଭାବରେ ଭାଜିଦେଲି। କଞ୍ଚା ଛଡ଼େଇଲେ କଙ୍କଡ଼ାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ ବେଶୀ ଟିକେ ସ୍ୱାଦ ଲାଗେ। କଙ୍କଡ଼ାଟା ଚାଲେ ବୋଲି ଅଧିକାଂଶ ଲୋକ ଡରନ୍ତି ସେ କଙ୍କଡ଼ାକୁ ବାଛିବା ପାଇଁ, କିନ୍ତୁ ମୁଁ ଟିକେ ବହୁତ ଚାଲାକ କରିକି ତାଙ୍କୁ ମାଡ଼ି ବସିକି ଧରିକି କଙ୍କଡ଼ା ଗୋଡ଼ ଗୁଡ଼ାକ ଆଗ ଭାଙ୍ଗିଦେଲି। ଭାଙ୍ଗି ସାରିଲା ପରେ କଙ୍କଡ଼ାକୁ ଭଲ କି ମୁଁ ବାଛିଦେଲି। ଦେଖନ୍ତୁ, ଏଇଠି କଙ୍କଡ଼ା ଭଜା ହେଇଗଲାଣି। କଙ୍କଡ଼ା ଭଜା ହେଇଗଲା ପରେ ତାପରେ ଆଉ ଅନ୍ୟାନ୍ୟ କାମ ଆମେ କରିବା। ମୋତେ ତ କଙ୍କଡ଼ା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନଙ୍କୁ କଙ୍କଡ଼ା ଭଲ ଲାଗେ କି ଚିକେନ୍ ମଟନ୍ ଭଲ ଲାଗେ, କ'ଣ ଭଲ ଲାଗେ, ଆପଣମାନେ ମୋତେ କହିବେ କମେଣ୍ଟ କରିକି। ମୋତେ କଙ୍କଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ କଙ୍କଡ଼ାର ପୁରା ମାନେ କଙ୍କଡ଼ା ରଙ୍କୁଣୀ ମୁଁ ଗୋଟେ। ଦେଖନ୍ତୁ, କଙ୍କଡ଼ା ଏଇଠି ହେଇଗଲାଣି। କଙ୍କଡ଼ାକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଯେଉଁ ଆଳୁକୁ ଆମେ ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲେ, ସେ ଆଳୁକୁ ମଧ୍ୟ ପକାଇକି ଭାଜିଦେବା। ଆଳୁଟା ଟିକେ ଏପଟ ସେପଟ କରିକି ଲାଲ କରିକି ଭାଜିଦେବା। ଭାଜି ସାରିଲା ପରେ ତାପରେ ମସଲା କଷିବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଫୁଲ୍ ଦେଖିବେ। ବହୁତ ବଢ଼ିଆ ରେସିପିଟେ। କଙ୍କଡ଼ା ଝୋଳ ମାନେ ବହୁତ ମସ୍ତ ଲାଗେ ଖାଇବାକୁ, ପୁରା ଚିଙ୍ଗୁଡ଼ି ତରକାରୀ ପରି ଲାଗେ। କଙ୍କଡ଼ାର ତ ସ୍ୱାଦ ଗୋଟେ ଅଲଗା। ଯେଉଁମାନେ କଙ୍କଡ଼ା ଖାଇବାକୁ ଭଲ ପାଆନ୍ତି, ସେମାନେ ହିଁ ଜାଣିଥିବେ କଙ୍କଡ଼ାର ମଜା କ'ଣ। ଦେଖନ୍ତୁ ସାଙ୍ଗମାନେ, ସେଇ ଯେଉଁ ତେଲ ବଞ୍ଚିଥିଲା, ତା ଦେହରେ ସେଇ ଯେଉଁ କାଟିକି ରଖିଥିଲି ପିଆଜକୁ ପକାଇକି ଭଲ ଭାବରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେଉଁମାନେ କଙ୍କଡ଼ା ଭଲ ପାଆନ୍ତି ନା, ସେମାନେ ଜାଣିଛନ୍ତି। ଆଉ ଯେଉଁମାନେ କଙ୍କଡ଼ା ଖାଆନ୍ତିନି, ଯେମିତିକି ମୋ ହଜବେଣ୍ଡ, ସିଏ କଙ୍କଡ଼ା ଖାଆନ୍ତିନି। କହିବେ କିଏ ମୋର ଖାଇବ, ଟାଇମ୍ ୱେଷ୍ଟ ହେବ। ସିଏ ଖାଆନ୍ତିନି, ସେ ବିଲକୁଲ ବି କଙ୍କଡ଼ା ଭଲ ପାଆନ୍ତିନି। କିନ୍ତୁ ମୁଁ ବହୁତ ଭଲ ପାଏ କଙ୍କଡ଼ା ଖାଇବାକୁ। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲା। ତାପରେ ଏଇଠି ଯେଉଁ କାଟିକି ରଖିଥିଲେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇକି ଟିକେ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ଟମାଟୋ ଏଇଠି ଭଲ ଭାବରେ ମୁଁ ତାକୁ ଟମାଟୋକୁ ଭାଜୁଛି। ଆଉ ଆପଣମାନେ କେମିତି କଙ୍କଡ଼ା ରୋଷେଇ କରନ୍ତି? ନିଶ୍ଚୟ ତ ବଢ଼ିଆ ରୋଷେଇ କରୁଥିବେ। ମୋ ଷ୍ଟାଇଲରେ ଥରେ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ମସଲା ବାଟିକି ଯେଉଁ ଶିଳରେ ଦିଦି ଦେଇଥିଲା, ମୁଁ ମସଲାକୁ ଭଲ ଭାବରେ ଚଲେଇଦେଲି। ମସଲା ଟିକେ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଠି ମସଲାରେ ନେଇଛି ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଟିକେ ଚିକେନ୍ ମସଲା ପକାଇ ଦେଇଛି। ଦେଖନ୍ତୁ, ମସଲାକୁ ପକାଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ତେଲ ବି ବାହାରି ଆସିଲାଣି ମସଲାରେ। ଭଲ ଭାବରେ ଆମେ କଷି ନେବା। କଷିଲେ କଙ୍କଡ଼ା ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ନିହାତି ଆପଣମାନଙ୍କୁ ପସନ୍ଦ ଆସିବ ଏଇ ରେସିପିଟା, ମୁଁ ଜାଣିଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀର ତେଲ ବି ବାହାରି ଆସିଲାଣି ଆଉ ବହୁତ ବଢ଼ିଆ ଭାବେ ମସଲା ବି କଷି ହେଇଗଲାଣି। ଆଉ ତରକାରୀଟା ଏତେ ସୁନ୍ଦର ଲାଗିବ ନା, କଲର୍ ବି ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଲାଗୁଛି। କଙ୍କଡ଼ା ଝୋଳ ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଏଇଟା ତ ସମୁଦ୍ର କଙ୍କଡ଼ା, ଆପଣମାନେ ଜାଣିଥିବେ କେତେ ସୁନ୍ଦର ଲାଗେ ସେ କଙ୍କଡ଼ା। ଦେଖନ୍ତୁ, ଆଳୁକୁ ବି ମୁଁ ଏଇଠି ପକାଇକି ଚଲେଇଦେଲି ଭଲ ଭାବରେ। ଆଳୁ କଷା ହେଇସାରିଲା ପରେ ତାପରେ ଯେଉଁ ଭାଜିକି ରଖିଥିବା କଙ୍କଡ଼ାକୁ ସେକୁ ଆମେ ପକାଇବା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଆମେ ପକାଇବା ତା ପୂର୍ବରୁ ଆମେ ଆଳୁ ଟିକେ ଭଲ ଭାବରେ କଷି ନେବା, କାହିଁକିନା ଆଳୁଟା ଖାଲି ଲାଲ କରିକି କାଢ଼ିଥିଲେ, ଆଳୁଟା ସିଝି ନଥିଲା। ଆଳୁଟାକୁ ଆମେ ଭଲ ଭାବରେ ମସଲା ଦିହରେ କଷିଲେ ତାପରେ ଆଳୁଟା ଟିକେ ସିଝିବ। ସିଝି ସାରିଲା ପରେ ତାପରେ ଆମେ କଙ୍କଡ଼ା ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଭାଜିକି ରଖିଥିବା କଙ୍କଡ଼ାକୁ ପକାଇ ଦେଇଛି। କଙ୍କଡ଼ାକୁ ପକାଇକି ଭଲ ଭାବରେ ଟିକେ ଆମେ ଚଲେଇଦେବା। ଚଲେଇ ସାରିଲା ପରେ ମସଲା ଗୁଡ଼ାକ କଙ୍କଡ଼ା ଭିତରକୁ ଗଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଗୋଟା ଗୋଟେ କିଛିଟା ଲୋକ ଗୋଟା ଗୋଟା ରଖନ୍ତି କଙ୍କଡ଼ାକୁ, କିନ୍ତୁ ଆମେ ପୁରା ଚୋପା ଛଡ଼େଇ ଦେଇଛୁ, କାହିଁକିନା ତାକୁ ତେଲ ମସଲା ଦେଇକି ତାକୁ କାଢ଼ିକି ପକାଇବା ଅପେକ୍ଷା ଡାଇରେକ୍ଟ ଆମେ ତା ଖୋଳପା କାଢ଼ିକି ପକାଇଦେବା ଭଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଧନିଆ ପତ୍ର ପକାଇ ଦେଇଛି। ମସଲା କଷିଲା ବେଳେ ଧନିଆ ପତ୍ର ଦେଲେ ତା ସ୍ୱାଦ ଗୋଟେ ଅଲଗା ପ୍ରକାର ଲାଗେ। ମୁଁ ଜାଣିଛି ସାଙ୍ଗମାନେ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଏଇ ରେସିପିଟା। ଯେଉଁମାନେ କଙ୍କଡ଼ା ଝୋଳ ପସନ୍ଦ କରନ୍ତି, ସେମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ କେତେ ବଡ଼ କଙ୍କଡ଼ା ହେଇଛି ଆଉ ବହୁତ ବଢ଼ିଆ ଭାବେ। ଦେଖନ୍ତୁ, ମୁଁ ଏଇଠି ରୋଷେଇ କରୁଛି, ଘରକୁ ଆସିଛି ମୁଁ, ସେଥିପାଇଁ ମୁଁ କଙ୍କଡ଼ା ଦିଦି କହିଲି ଆଣିକି ଦିଅ। ସେଠି ମୁଁ ଯେଉଁଠି ରହୁଛି ସେଠି କଙ୍କଡ଼ା ମିଳୁନି, ସେଥିପାଇଁ ମୁଁ କହିଲି କଙ୍କଡ଼ା ଆଣିକି ଦିଅ। ଦିଦି ଆଉ ଭାଇ ଦୁଇ ଜଣ ଗଲେ, କଙ୍କଡ଼ା ନେଇକି ଆସିଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗରମ ପାଣି ଢାଳିଦେଲି। ଗରମ ପାଣି ଢାଳି ଦେଇ ସାରିଲା ପରେ ଆମେ 10 ମିନିଟ୍ ପୁରା ତରକାରୀ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ପୁରା ରେଡ଼ି ହେଇଗଲା। କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳଟା କେତେ ସୁନ୍ଦର ଲାଲ ଲାଲ ଦେଖାହେଉଛି ଦେଖନ୍ତୁ। ଆଉ ତରକାରୀଟା ପୁରା ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ କଙ୍କଡ଼ା ଝୋଳର ରେସିପି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ନିଜେ କୁଟିକି ପକେଇଛି ଗରମ ମସଲା, କାହିଁକିନା ଏଇ କୁଟିକି ପକେଇଲେ ଗରମ ମସଲା ଟିକେ ଭଲ ଲାଗେ, ହାତ ତିଆରି ଗରମ ମସଲା। ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତାହେଲେ ସାଙ୍ଗମାନେ, ମୁଁ ଯାଉଛି ଖାଇବି କଙ୍କଡ଼ା ଝୋଳ। ଆପଣମାନେ ଆଉ ଗୋଟେ ଭିଡ଼ିଓକୁ ମୋର ଅପେକ୍ଷା କରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ ଏଇ ଭଉଣୀକି। ତାହେଲେ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋର ଫ୍ୟାମିଲି ବ୍ଲଗ୍ ବି ମୁଁ ଆପଣମାନଙ୍କୁ ନେଇକି ଆସିବି। ଫ୍ୟାମିଲି ବ୍ଲଗ୍ ମୁଁ ବହୁତ କରିବି, ଦେଖିବେ ଆପଣମାନେ। ମୁଁ ଘରକୁ ଯେହେତୁ ଆସିଛି, ଆମେ ଫ୍ୟାମିଲି ସହିତ ଆମେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କଲା ପରେ ସେ ଭିଡ଼ିଓ ଗୁଡ଼ା ବି ମୁଁ ଆପଣମାନଙ୍କ ପାଇଁ ଆଣିବି। ତାହେଲେ ସାଙ୍ଗମାନେ, ଏ ଭଉଣୀକୁ ସପୋର୍ଟ କରନ୍ତୁ ଆଉ କଙ୍କଡ଼ା ଝୋଳ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।